ରାଜ୍ୟସଭାରେ ହଙ୍ଗାମା ପରେ ଆଜି ବିରୋଧୀଙ୍କର ଶୋଭାଯାତ୍ରା। ବିରୋଧୀ ସାଂସଦମାନେ ସଂସଦରୁ ବିଜୟ ଚୌକ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଛନ୍ତି। ଏଥିରେ ସାମିଲ ଥିଲେ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି କି ସଂସଦରେ ସରକାରଙ୍କୁ କହିବା ପାଇଁ ସୁଯୋଗ ଦିଆଗଲା ନାହିଁ, କୃଷି ପ୍ରସଙ୍ଗରେ ଚର୍ଚ୍ଚା ହୋଇନାହିଁ, ଗୋଇନ୍ଦାଗିରି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇ ନାହିଁ। ସରକାର ବିରୋଧୀଙ୍କ ସ୍ୱର ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି। ଦେଶରେ 60% ଲୋକଙ୍କର କଥା ଶୁଣାଯାଉନାହିଁ, ଗଣତନ୍ତ୍ରକୁ ହତ୍ୟା କରାଯାଉଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଏ ମାର୍ଚ୍ଚରେ ସାମିଲ ହୋଇଥିଲେ ଶିବସେନା ସାଂସଦ ସଞ୍ଜୟ ରାଉତ। ମୋଟ 15 ଜଣ ନେତା ଏବଂ ସାଂସଦ ବିଜୟ ଚୌକ ପର୍ଯ୍ୟନ୍ତ ହୋଇଥିବା ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏହାପରେ ବିରୋଧୀ ସାଂସଦମାନେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କୁ ଭେଟିଛନ୍ତି। ତେବେ ବିରୋଧୀଙ୍କର ଶୋଭାଯାତ୍ରା ଦେଖିବାକୁ ମିଳୁଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିରୋଧୀଙ୍କର ସ୍ୱର ଦବାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ରାହୁଲ ଗାନ୍ଧୀ ଏକଥା କହୁଛନ୍ତି। ରାଜ୍ୟସଭାରେ ହଙ୍ଗାମା ପରେ ଆଜି ବିରୋଧୀଙ୍କର ଶୋଭାଯାତ୍ରା ଦେଖିବାକୁ ମିଳିଛି। ସଂସଦରୁ ବିଜୟ ଚୌକ ପର୍ଯ୍ୟନ୍ତ ଶୋଭାଯାତ୍ରା ହୋଇଥିଲା। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
राज्यसभा में पहली बार इतिहास में, पहली बार इस देश की हिस्ट्री में सांसदों को मारा गया, धकेला गया, पीटा गया। नरेंद्र मोदी किसानों पर अत्याचार करते हैं, जो उनका है उनसे छीनते हैं और फिर किसानों को कहते हैं तुम देशद्रोही हो, तुम खालिस्तानी हो।